ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଦେଖାଦେଇଛି। ଲଘୁଚାପ ପରେ ବଢ଼ିଲା ବର୍ତ୍ତମାନ ବାତ୍ୟା ଭୟ। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଆହୁରି ଘନୀଭୂତ ହେବା ନେଇ ସ୍ପଷ୍ଟ କରିଛି ଭାରତୀୟ ପାଣିପାଗ କେନ୍ଦ୍ର। ଅଧିକାଂଶ ପାଣିପାଗ ବିଜ୍ଞାନୀ ଏନେଇ ପୂର୍ବାନୁମାନ କରିଥିବା ବେଳେ ସୃଷ୍ଟି ହୋଇଥିବା ମଡେଲ ସେହି ଦିଗ ଦେଇ ଯାଉଥିବା ଜଣାପଡ଼ିଛି। ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କର କହିବାର କଥା ଯେ ମଡେଲ କହୁଛି ଅଧିକ ଘନୀଭୂତ ହୋଇ ଅତି ବେଶୀରେ ବାତ୍ୟା ରୂପ ନେଇପାରେ। ବଡ଼ ଆକାରରେ ନହେଲେ ବି ଛୋଟ ଧରଣର ବାତ୍ୟା ହେବା ଥୟ ବୋଲି ସେ କହିଛନ୍ତି। ସେହିଭଳି ପାଣିପାଗ ବିଜ୍ଞାନୀ ଉମାଶଙ୍କର ଦାସ ମଧ୍ୟ ବାତ୍ୟା ଭୟ ଦେଖାଇଛନ୍ତି। ତେବେ ବାତ୍ୟା ମାସ ଅକ୍ଟୋବର ଶେଷ ଆଡ଼କୁ ସ୍ପଷ୍ଟ ଏ ଲଘୁଚାପ ବା ସୃଷ୍ଟ ଏ ଲଘୁଚାପ କେଉଁ ରୂପ ନେବ, ବାତ୍ୟା ଆଣିବ କି ନାହିଁ, ତାକୁ ନେଇ ଆଶଙ୍କା ବଢ଼ିଛି। କାରଣ ପୂର୍ବରୁ ଆମେରିକୀୟ ପାଣିପାଗ ସଂସ୍ଥା ଜିଏଫ୍ଏସ୍, ୟୁରୋପୀୟ ଇସିଏମ୍ଡବ୍ଲ୍ୟୁଏଫ୍ ମଡେଲ ଇଣ୍ଡିକେସନ ଠିକ୍ ଏହି ଦିଗକୁ ହିଁ ଯାଉଛି। ହେଲେ ଏନେଇ ଆଇଏମ୍ଡି ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ସୂଚନା ଦେଇନାହିଁ। ଅପେକ୍ଷା ନିଶ୍ଚିତ ଭାବରେ ଆଇଏମ୍ଡିର ସୂଚନାକୁ ରହିବ। ସେପଟେ ଓଡ଼ିଶା ଉପରେ ଏହାର କ'ଣ ପ୍ରଭାବ ରହିବ ତାହା ସ୍ପଷ୍ଟ ରହିଛି। ଅକ୍ଟୋବର ଶେଷ ହୋଇନଥିବାରୁ ଏବେ ବି ବାତ୍ୟାକୁ ନେଇ ଭୟ ରହିଛି। କାହିଁକିନା ଅକ୍ଟୋବର 29 ତାରିଖ କଥା ଆସିଲେ ବାତ୍ୟା କଥା ମନକୁ ଆସିଯାଏ। 1999 ମସିହା ମହାବାତ୍ୟା ଭୟ ଏବେ ବି ଲୋକଙ୍କ ମନରୁ ଯାଇନାହିଁ। ସତ ହୋଇଯିବ କି ଆମେରିକୀୟ ପାଣିପାଗ ବିଜ୍ଞାନ ସଂସ୍ଥା ଜିଏଫ୍ଏସ୍ର ପୂର୍ବାନୁମାନ? 29 ତାରିଖ ବେଳକୁ ଓଡ଼ିଶାକୁ ଗ୍ରାସିବ କି ପୁଣି ଏକ ଶକ୍ତିଶାଳୀ ସାଇକ୍ଲୋନ୍ ବା ବାତ୍ୟା? ଯେହେତୁ ଏବେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଫେରିଛି ଏବଂ ଉତ୍ତର ପୂର୍ବ ମୌସୁମୀ ଶକ୍ତିଶାଳୀ ହେଉଛି, ତେଣୁ ଅକ୍ଟୋବର ହିଁ ଲଘୁଚାପକୁ ବାତ୍ୟାରେ ପରିଣତ କରାଇବାର ପ୍ରକୃଷ୍ଟ ସମୟ। କାରଣ ଏ ସମୟରେ ସ୍ଥଳଭାଗ ଥଣ୍ଡା ଥିଲେ ବି ସମୁଦ୍ର ଭିତର ଗରମ ଥାଏ। ଫଳରେ ଗୋଟିଏ ଲଘୁଚାପକୁ ଅନ୍ୟଟି ବଳ ଯୋଗାଏ, ଯାହାକି ଶକ୍ତିଶାଳୀ ହୋଇ ସାଇକ୍ଲୋନ୍ ରୂପ ନେଇଯାଏ।
କାରଣ ଆରବ ସାଗର, ବଙ୍ଗୋପସାଗର ଯଦି ଦିଟା ସିଷ୍ଟମ ଫର୍ମ ହଉଛି, ତା ଭିତରେ ରହୁଛି ଭାରତୀୟ ଉପମହାଖଣ୍ଡର ସ୍ଥଳଭାଗ ରହୁଛି, ସେମାନେ ରହୁଛି କୋଉ ସିଷ୍ଟମଟା ଘନୀଭୂତ ହେବାର ସମ୍ଭାବନା କମ ରହୁଛି। ଆଉ ଯଦି ବି ଯୋଉ ସିଷ୍ଟମଟା ଏଇଟା ଦେଖାଉଛି ଆମର ବଙ୍ଗୋପସାଗରରେ, ସେ ସିଷ୍ଟମ ଯଦିଓ ଇଣ୍ଟେନ୍ସିଫିକେସନ ଦେଖାଉଛି, କିନ୍ତୁ ମାର୍ଜିନାଲ ପର୍ଯ୍ୟନ୍ତ ଡିପ୍ରେସନ ବା ଡିପ୍ ଡିପ୍ରେସନ ଯଦି ସେମିତି ଫେଭରେବଲ କଣ୍ଡିସନ ହେଲା, ମାର୍ଜିନାଲ ସାଇକ୍ଲୋନ ହେଇପାରେ। 27 ତାରିଖ ରାତି ହଉ ବା 28 ତାରିଖ ସକାଳଠୁ ବର୍ଷାର ପ୍ରଭାବ ଜଣାପଡ଼ିବ। ଆପଣଙ୍କର ଯୋଉ ଦକ୍ଷିଣ ଓଡ଼ିଶା ପକେଟ କହୁଛନ୍ତି, କୋରାପୁଟ, ମାଲକାନଗିରି, ସେ ସାଇଡ୍ ନବରଙ୍ଗପୁର, ରାୟଗଡ଼ା, ସେଠି ତାପରେ ଧୀରେ ଧୀରେ ମୁଭମେଣ୍ଟ କରିଗଲେ ଯୋଉ ତାର ଯୋଉ ଆମର ଆଭ୍ୟନ୍ତରୀଣ ଓଡ଼ିଶା ଆଉ ପଶ୍ଚିମ ଓଡ଼ିଶାର ଯୋଉ ଜିଲ୍ଲା ଗୁଡ଼ିକ ଅଛି, ସେଠି ବର୍ଷା ହବ। ଉପକୂଳ ପାଟରେ ବର୍ଷା ରହିବ ଅଳ୍ପରୁ ମଧ୍ୟମ ଧରଣର। 27 ତାରିଖ ରାତି ହଉ ବା 28 ତାରିଖ ବା ରାତି ହଉ ବା 28 ତାରିଖ ସେଇ ସମୟରେ କୋଉଠି କ୍ରସ୍ କରିବ। କିନ୍ତୁ ଏବେ ଇନିସିଆଲ ଆକଳନ ବେଶୀ ଡିଫିକଲ୍ଟ ରହିଛି, କାରଣ ବହୁତ ସାରା ସିଷ୍ଟମ ଫର୍ମ ହେଇଛି। ସିଷ୍ଟମ ଫର୍ମ ହେଲା ପରେ ତାର ଡାଇରେକ୍ସନ ମୁଭମେଣ୍ଟ ଆଉ ଇଣ୍ଟେନ୍ସିଟି ଏତେ ଆକୁରେଟଲି ଏତେ ଦିନ ଆଗରୁ କହିବାଟା ସମ୍ଭବ ନୁହେଁ। ମାନେ 48 ଆୱାର୍ସ ବା 72 ଆୱାର୍ସ ପୂର୍ବରୁ କହିହବ, କିନ୍ତୁ ଏତେ ତା ଆଗରୁ ତାର ଏତେଟା ସଠିକ ନ ହେଇପାରେ।
ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ତରଫରୁ ଆକଳନ କରାଯାଉଛି, ସୂଚନା ମଧ୍ୟ ଦିଆଯାଉଛି ଯେ ବାତ୍ୟା କୋଉଠି ନା କୋଉଠି ହୋଇପାରେ, ଛୋଟ ଆକାରରେ ହେଲେ ବି କିନ୍ତୁ ବାତ୍ୟା ହୋଇପାରେ। ସେପଟେ ଉମାଶଙ୍କର ଦାସ ମଧ୍ୟ ପାଣିପାଗ ବିଜ୍ଞାନୀ ଆଇଏମ୍ଡିର, ସେ ମଧ୍ୟ କୋଉଠି ନା କୋଉଠି ଇସାରା ଦେଉଛନ୍ତି ଯେ ବାତ୍ୟା ହୋଇପାରେ। ଅକ୍ଟୋବର ମାସ ଏବଂ ଅକ୍ଟୋବର ମାସ ଓଡ଼ିଶାବାସୀ ଦେଖିଛନ୍ତି ବାତ୍ୟାର ଭୟାବହତା ଏବଂ ପ୍ରକୋପତା। ତେଣୁ ଯେ ପର୍ଯ୍ୟନ୍ତ ଅକ୍ଟୋବର ମାସ ଯାଇନାହିଁ ସେ ପର୍ଯ୍ୟନ୍ତ ବାତ୍ୟାର ଭୟ ଲୋକଙ୍କ ମନରେ ରହିବା ଇଏ ସ୍ୱାଭାବିକ କଥା। ଉମାଶଙ୍କର ଦାସ ବା ୟୁଏସଡି ତରଫରୁ ଯେଉଁ ତାଙ୍କ ତରଫରୁ ଏ ପୋଷ୍ଟ କରାଯାଇଛି, ଆସୁଛି ବାତ୍ୟା, ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ବର୍ତ୍ତମାନ ଦୃଢ଼ୀଭୂତ ହେଉଛି। କିନ୍ତୁ ସମସ୍ତଙ୍କର ନଜର ରହିବ ଆଇଏମ୍ଡି ଉପରେ। ଭାରତୀୟ ପାଣିପାଗ ସଂସ୍ଥାନ ତରଫରୁ କ'ଣ ସୂଚନା ଦିଆଯାଉଛି? ଆମେରିକୀୟ ସଂସ୍ଥା, ୟୁରୋପୀୟ ସଂସ୍ଥା ପୂର୍ବରୁ ଅନେକ ଆକଳନ କରିଛନ୍ତି, କିନ୍ତୁ ତାହା ଫେଲ୍ ମାରିଛି। କିନ୍ତୁ ସବୁବେଳେ ପ୍ରାୟତଃ ସଠିକ୍ ଥାଏ ଆଇଏମ୍ଡିର ଆକଳନ। ତେଣୁ ଆଇଏମ୍ଡିର ଆକଳନକୁ ଅପେକ୍ଷା ରହିବ, ସ୍ପଷ୍ଟତାକୁ ଅପେକ୍ଷା ରହିବ। ସେ ପର୍ଯ୍ୟନ୍ତ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ଅବଶ୍ୟ ଇଏ ଚର୍ଚ୍ଚା ଆଲୋଚନା ହେଉଛି ଯେହେତୁ ଦୁଇ ବରିଷ୍ଠ ପାଣିପାଗ ବିଜ୍ଞାନୀଙ୍କ ତରଫରୁ ଆକଳନ କରାଯାଉଛି ବାତ୍ୟା ହୋଇପାରେ, ତେଣୁ ତାକୁ ନେଇ ଚର୍ଚ୍ଚା ଆଲୋଚନା ହେଉଛି। କିନ୍ତୁ ନିଶ୍ଚିତ ଭାବରେ ଆଇଏମ୍ଡିର ପୋଷ୍ଟକୁ ସମସ୍ତଙ୍କର ଅପେକ୍ଷା ରହିବ। ଆଇଏମ୍ଡି ତରଫରୁ କ'ଣ ସ୍ପଷ୍ଟ କରାଯାଉଛି? ବଙ୍ଗୋପସାଗରରେ ବାତ୍ୟା ସମ୍ଭାବନା ଯାହା ବର୍ତ୍ତମାନ ଚର୍ଚ୍ଚା ବା ଆଲୋଚନା ହେଉଛି, ଲଘୁଚାପ ପରେ ଏ ଭୟ ବଢ଼ିଛି। ଅର୍ଚ୍ଚନା ଶତପଥୀ ଆମ ସହଯୋଗୀ ଆମ ସହିତ ଯୋଡ଼ିଛନ୍ତି। ଅର୍ଚ୍ଚନା, ଶରତ ସାହୁଙ୍କ ତରଫରୁ ଯେଉଁ ଆକଳନ ଏବଂ ବାତ୍ୟା ଭୟ ମଧ୍ୟ କୋଉଠି ନା କୋଉଠି ସୃଷ୍ଟି ହୋଇଛି, କିନ୍ତୁ କଥା ହେଉଛି ଯେ ଆଇଏମ୍ଡି ଏ ପର୍ଯ୍ୟନ୍ତ କ'ଣ ଏପର୍ଯ୍ୟନ୍ତ ସେଭଳି କିଛି ଅପଡେଟ୍ କଲାଣି କି ବା ଅପଡେଟ୍ ଆସିଲାଣି କି ଆଇଏମ୍ଡି ତରଫରୁ ଯେ ବାତ୍ୟା ଫର୍ମେସନ ହୋଇପାରେ କି?
ରଶ୍ମି, ଇଏ ପାଣିପାଗ ବିଭାଗର ତଥ୍ୟ ଆଧାରରେ ହିଁ ଆମେ ଆପଣଙ୍କୁ କହୁଛୁ ଯେ ବାତ୍ୟା ଆସୁଛି। ପାଣିପାଗ ବିଶେଷଜ୍ଞ ଯିଏ ରହିଛନ୍ତି ଉମାଶଙ୍କର ଦାସ, ସେ ଏକ୍ସ ଯୋଗେ ପ୍ରଥମେ ସୂଚନା ଦେଇଛନ୍ତି ଏବଂ ସେ ସୂଚନା ଦେବା ପରେ ପରେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ମଧ୍ୟ ସ୍ପଷ୍ଟ କରାଯାଉଛି ଏବଂ ଏଇ ସ୍ପଷ୍ଟ ଆଧାରରେ ଅର୍ଥାତ୍ ଭାରତୀୟ ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନର ଯୋଉ ସ୍ପଷ୍ଟତା, ଯୋଉ ସାଇଣ୍ଟିଷ୍ଟ ମାନେ କାର୍ଯ୍ୟରତ ରହିଛନ୍ତି, ସେମାନଙ୍କ ସୂଚନା ଆଧାରରେ କୁହାଯାଉଛି ଯେ ବଙ୍ଗୋପସାଗରରେ ବର୍ତ୍ତମାନ ବାତ୍ୟା ଆସୁଛି। ଏ ତଥ୍ୟ ପାଣିପାଗ ବିଶେଷଜ୍ଞ ମାନେ ଦେଇଛନ୍ତି। ଯଦିଓ ପୂର୍ବରୁ ଆକଳନ ଯୋଉ ଜିଏଫଏସ୍ ମଡେଲ ଗୁଡିକ ରହିଥିଲା, ସେ ମଡେଲର ଇଣ୍ଡିକେସନ ଏବଂ ପରିବର୍ତ୍ତନ ଧାରାକୁ ନେଇ କୋଉଠି ନା କୋଉଠି ଗୋଟେ ଦ୍ୱନ୍ଦ୍ୱ ଲାଗି ରହିଥିଲା, କିନ୍ତୁ ସେ ଦ୍ୱନ୍ଦ୍ୱ ବର୍ତ୍ତମାନ ସେ ଦ୍ୱନ୍ଦ୍ୱରେ ପରିସମାପ୍ତି ଘଟିଛି ଏବଂ ଗୋଟିଏ ସ୍ପଷ୍ଟ ସୂଚନା ଆସିଛି ଯେ ବାତ୍ୟା ଆସୁଛି, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି ଏବଂ ସେ ବାତ୍ୟା ଆପଣଙ୍କୁ କହିପାରିବି 26 ତାରିଖରେ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଉଛି, 25 ତାରିଖରେ ଗଭୀର ଅବପାତ। ଅର୍ଥାତ୍ ଆଜି ଆପଣଙ୍କୁ କହିବି, ଆଜି ଲୋ ପ୍ରେସର ସୃଷ୍ଟି ହୋଇଛି ଏବଂ ଆଜି ଅଧିକରୁ ଅଧିକ ଇଣ୍ଟେନ୍ସିଫାଏ ହୋଇ 26 ତାରିଖ ସୁଦ୍ଧା, 25 ତାରିଖରେ ଗଭୀର ଅବପାତ ଏବଂ 26 ତାରିଖରେ ସାଇକ୍ଲୋନିକ ଷ୍ଟର୍ମ ବା ବାତ୍ୟାର ରୂପ ନେବ ଏବଂ ତାପରେ ପରେ 27 ତାରିଖକୁ ତାହା ଅତିକ୍ରମ କରିବ। କିନ୍ତୁ ବଡ କଥା ହେଉଛି ଯେ ଓଡିଶା ଉପରେ ବାତ୍ୟାର ପ୍ରଭାବ କଣ ରହିବ? କାରଣ ମୁଖ୍ୟତଃ ଦେଖିବାକୁ ମିଳିଥାଏ, ଯେତେବେଳେ ବଙ୍ଗୋପସାଗରରେ କୌଣସି ସିଷ୍ଟମ ସୃଷ୍ଟି ହୋଇଥାଏ, ତାର ପ୍ରଭାବ ଓଡିଶା ଉପରେ ପଡିଥାଏ। କିନ୍ତୁ ଯୋଉ ବାତ୍ୟାଟି ସୃଷ୍ଟି ହବ, ସେ ବାତ୍ୟା କେତେ ଅଧିକ ଇଣ୍ଟେନ୍ସିଫାଏ ରହିବ? ଯେହେତୁ ଲଗାତାର ଭାବେ ଚଳିତ ବର୍ଷ ଆମେ ଦେଖି ଆସୁଛେ ଅଧିକାଂଶ ଲଘୁଚାପ ସୃଷ୍ଟି ହଉଛି, ସିଷ୍ଟମ ସୃଷ୍ଟି ହଉଛି, କିନ୍ତୁ ପାରିପାର୍ଶ୍ୱିକ ସ୍ଥିତି ସହାୟକ ନ ହେବା କାରଣରୁ କୋଉଠି ନା କୋଉଠି ବାତ୍ୟା ଗୁଡିକ, କ୍ଷମା କରିବେ, ସିଷ୍ଟମ ଗୁଡିକ ଇଣ୍ଟେନ୍ସିଫାଏ ହେଇପାରୁନି। ତେବେ ଯଦି ବାତ୍ୟା ସୃଷ୍ଟି ହେଉଛି, ତେବେ ଏହା କେତେ ଅଧିକ ଇଣ୍ଟେନ୍ସିଫାଏ ହେଉଛି, ଏହା ଓଡିଶା ଉପକୂଳ ଦେଇ ସ୍ଥଳଭାଗ ଅତିକ୍ରମ କରୁଛି ନା ଅନ୍ୟ ଆନ୍ଧ୍ରପ୍ରଦେଶ? କାହିଁକି ନା ଆପଣଙ୍କୁ କହିପାରିବି, ଏ ସମୟରେ ଯୋଉ ସିଷ୍ଟମ ଗୁଡିକ ବେ ଅଫ ବେଙ୍ଗଲ କୁହନ୍ତୁ ବା ଆରବିଆନ ସି ରେ ସୃଷ୍ଟି ହୁଏ, ବହୁତ ସମୟରେ ଦେଖାଯାଇଛି ଯେ ତାହା ୱେଷ୍ଟ ବେଙ୍ଗଲ ମୁହାଁ ହୋଇଥାଏ କିଛି, ତ କିଛି ଆନ୍ଧ୍ରପ୍ରଦେଶ ମୁହାଁ ହୋଇଥାଏ, ତ ଆଉ କିଛି ଓଡିଶା ମୁହାଁ, ଅର୍ଥାତ୍ ଓଡିଶା ଉପକୂଳ ଦେଇ ମଧ୍ୟ ସ୍ଥଳଭାଗ ଅତିକ୍ରମ କରିଥାଏ। ତେଣୁ ଗୋଟିଏ ପ୍ରକାର ପରିସମାପ୍ତି ବା ଗୋଟିଏ ପ୍ରକାର ଆପଣଙ୍କୁ କହିପାରିବି ସ୍ପଷ୍ଟ ସୂଚନା ଯେତେବେଳେ ଆଇଏମଡି ଦବ ଯେ କେଉଁ ସ୍ଥାନରେ ତାହା ସ୍ଥଳଭାଗ ଅତିକ୍ରମ କରିବ, ସେତେବେଳେ ଆମେ ସେ ନେଇ ସ୍ପଷ୍ଟତା ହୋଇପାରିବା। କିନ୍ତୁ ବର୍ତ୍ତମାନ ଯାହା ସୂଚନା ରହିଛି, ଏହା ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ, ଯଦିଓ ଇଣ୍ଟେନ୍ସିଫିକେସନ ଅଧିକ ରହିବନି ବୋଲି କିଛି ବିଶେଷଜ୍ଞ ଆକଳନ କରୁଛନ୍ତି। କିନ୍ତୁ ଆଇଏମଡିର ଆକଳନ ବର୍ତ୍ତମାନ କେବଳ ଏତିକି ରହିଛି ଯେ ବାତ୍ୟା ସୃଷ୍ଟି ହେଉଛି ବେ ଅଫ ବେଙ୍ଗଲରେ ଏବଂ ତାର ଇଣ୍ଟେନ୍ସିଫିକେସନ ନେଇ ଆଇଏମଡି ତରଫରୁ ସ୍ପଷ୍ଟ ସୂଚନା ଆସିନାହିଁ। ଆପଣଙ୍କର ମନେ ଥିବ, ଗତ ବର୍ଷ ଠିକ ଏଇ ସମୟରେ ଅର୍ଥାତ୍ ବାତ୍ୟା ଓଡିଶା ଉପକୂଳ ଦେଇ ଅତିକ୍ରମ କରିଥିଲା, କିନ୍ତୁ ତାର ପ୍ରଭାବ ଯଥେଷ୍ଟ କମ ରହିଥିଲା ଓଡିଶା ଉପରେ ଏବଂ ପଶ୍ଚିମବଙ୍ଗ ଉପରେ ଅଧିକ ରହିଥିଲା। ତେଣୁ କୋଉଠି ନା କୋଉଠି ଯେହେତୁ ଅକ୍ଟୋବର ମାସ ଏବଂ ବେ ଅଫ ବେଙ୍ଗଲ ସିଷ୍ଟମ ସୃଷ୍ଟି ହଉଛି, ତେଣୁ ବେ ଅଫ ବେଙ୍ଗଲର ସିଷ୍ଟମ ଆଧାରରେ ଆମେ ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗ ବିଶେଷଜ୍ଞ ମାନେ ବା ଆଇଏମଡି ତରଫରୁ ଏହା କେଉଁଠି ସ୍ଥଳଭାଗ ଅତିକ୍ରମ କରିବ, କେତେ ଅଧିକ ଘନୀଭୂତ ହେବ, ତୀବ୍ରତା କେତେ ହେବ, ବର୍ଷା କେତେ ରହିବ, ପବନ କେତେ ରହିବ, ଯାହାକି ସ୍ୱାଭାବିକ ଲୋକଙ୍କ ଭିତରେ ଗୋଟେ ଭୟ ରହିଥାଏ, ସାଧାରଣରେ ଗୋଟେ ଚର୍ଚ୍ଚା ପାଲଟିଥାଏ ବାତ୍ୟା ସୂଚନା ପରେ ପରେ। ତେଣୁ ଏବଂ କୋଉ କୋଉ ଜିଲ୍ଲାରେ ବେଶୀ ପ୍ରଭାବ ରହିବ, ସେ ନେଇକି ପାଣିପାଗ ବିଶେଷଜ୍ଞ ମାନେ ଏବଂ ପାଣିପାଗ ବିଭାଗ ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। ଏ ପର୍ଯ୍ୟନ୍ତ କେବଳ କୁହାଯାଇଛି ଆଇଏମଡି ତରଫରୁ ଯେ ବାତ୍ୟା ଆସୁଛି, ବାତ୍ୟା ସୃଷ୍ଟି ହଉଛି, ବେ ଅଫ ବେଙ୍ଗଲରେ ଯୋଉ ଆଜି ସକାଳେ ଯାହା ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଛି ତାହା ବାତ୍ୟାର ରୂପ ନେଉଛି ଏବଂ 25 ତାରିଖରେ ଆପଣଙ୍କୁ କହିପାରିବି ଡିପ୍ ଡିପ୍ରେସନର ରୂପ ନେବ, 26 ତାରିଖରେ ବାତ୍ୟାର ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ ଏବଂ ସାଇକ୍ଲୋନିକ ଷ୍ଟର୍ମର ରୂପ ନେଲା ପରେ 27 ତାରିଖକୁ ତାହା ଅଧିକ ଇଣ୍ଟେନ୍ସିଫାଏ ହେଇ ସ୍ଥଳଭାଗ ଅତିକ୍ରମ କରିବ। କିନ୍ତୁ କେଉଁ ସ୍ଥାନରେ ଅତିକ୍ରମ କରିବ ସେ ନେଇ ଏପର୍ଯ୍ୟନ୍ତ ସ୍ପଷ୍ଟ ସୂଚନା ଆସିନାହିଁ ଏବଂ ଏହାର ଇଣ୍ଟେନ୍ସିଟି କେତେ ହେବ, ଇଣ୍ଟେନ୍ସିଟି କେଉଁ ସ୍ଥାନରେ ପ୍ରଭାବ ପକେଇବ ଏବଂ ଏ ପର୍ଯ୍ୟନ୍ତ ଆଇଏମଡିର ସୂଚନା ଆଧାରରେ ଯଦି ମୁଁ ଆପଣଙ୍କୁ କହିପାରିବି, କିଛି ଜିଲ୍ଲାରେ ବର୍ଷାର ପ୍ରଭାବ ନେଇକି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଗୋଟିଏ ସୂଚନା ଜାରି କରାଯାଇଛି, ଯୋଉ ସୂଚନାରେ ସ୍ପଷ୍ଟ ଭାବରେ କୁହାଯାଇଛି ଯେ ଆଇଏମଡି ତରଫରୁ ଯୋଉ ସୂଚନା ରହିଛି, ସୂଚନା ଆଧାରରେ ଯଦି ମୁଁ ଆପଣଙ୍କୁ କହିପାରିବି, ତେବେ 25 ତାରିଖରେ ରାଜ୍ୟର ମାଲକାନଗିରି, କୋରାପୁଟ, ରାୟଗଡା, ଗଜପତି, ଗଞ୍ଜାମ, କନ୍ଧମାଳ, ଖୋର୍ଦ୍ଧା ଏବଂ ପୁରୀ ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ଠିକ ସେହିପରି ଯଦି ଆପଣଙ୍କୁ 26 ତାରିଖ କଥା କହିବି, 26 ତାରିଖରେ ନବରଙ୍ଗପୁର, ମାଲକାନଗିରି, କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନୟାଗଡ଼, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ, ଯାଜପୁର, କେନ୍ଦ୍ରାପଡା, ଭଦ୍ରକ ଏବଂ ବାଲେଶ୍ୱର ଭଳି ଜିଲ୍ଲା ସାମିଲ ରହିଛନ୍ତି, ଯୋଉ ଜିଲ୍ଲାଗୁଡ଼ିକରେ ବର୍ଷାର ପ୍ରଭାବ ରହିବ। ଏବଂ ତା ସଙ୍ଗେ ସଙ୍ଗେ ଯଦି ଆପଣଙ୍କୁ କହୁଛି, ତେବେ 27 ତାରିଖ ଯାହାକୁ କି ଫୋରକାଷ୍ଟ ରହୁଥିଲା 26 ଏବଂ 27 ତାରିଖ, 27 ତାରିଖରେ ଯଦି ଆପଣ ଦେଖିବେ ସୁନ୍ଦରଗଡ଼, ବିଶେଷ କରି ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡିଶାରେ 27 ତାରିଖରେ ବର୍ଷାର ପ୍ରଭାବ ରହିବ ଏବଂ ଏଇ ବର୍ଷାର ପ୍ରଭାବ 26 ତାରିଖ ଅପରାହ୍ନଠୁ ଷ୍ଟାର୍ଟ ହବ। ଝାରସୁଗୁଡା, ସୁନ୍ଦରଗଡ଼, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ବରଗଡ଼, ସୋନପୁର, ବଲାଙ୍ଗୀର, କଳାହାଣ୍ଡି, ନୂଆପଡା ଏବଂ ନବରଙ୍ଗପୁର ଏଇ ଜିଲ୍ଲାଗୁଡ଼ିକରେ 26 ଅପରାହ୍ନ ଠାରୁ ହିଁ ବର୍ଷାର ପ୍ରକୋପ ଅଧିକ ଦେଖିବାକୁ ମିଳିବ ବୋଲି ଯାହା ପାଣିପାଗ ବିଶେଷଜ୍ଞମାନେ ଆକଳନ କରିଛନ୍ତି। ତେଣୁ ମୋଟାମୋଟି ବର୍ଷାର ପ୍ରଭାବ ଅଧିକ ରହିବ ଏବଂ ପାଣିପାଗ ବିଭାଗର ଯୋଉ ଆକଳନ ରହିଛି, ସେଇ ଆକଳନ ଆଧାରରେ ଆପଣଙ୍କୁ କହିପାରିବି ଯେ ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେଉଛି, କିନ୍ତୁ କେତେ ଅଧିକ ଘନୀଭୂତ ହେବ, କେତେ ଅଧିକ ପ୍ରଭାବ ପଡିବ, ପବନର ବେଗ କେତେ ରହିବ, କେଉଁ ସ୍ଥାନରେ ସ୍ଥଳଭାଗ ଅତିକ୍ରମ କରିବ, ଓଡିଶାର କେଉଁ ଅଞ୍ଚଳ ଉପରେ ବେଶୀ ପ୍ରଭାବ ପକେଇବ, ସିଧାସଳଖ ବାତ୍ୟା ଓଡିଶାର ସ୍ଥଳଭାଗ ଉପକୂଳ ଦେଇ ଅତିକ୍ରମ କରିବ ନା ପଶ୍ଚିମବଙ୍ଗ ଯିବ ନା ଆନ୍ଧ୍ରପ୍ରଦେଶ ଯିବ, ସେଇ ନେଇ ଏପର୍ଯ୍ୟନ୍ତ ଆଇଏମଡି ତରଫରୁ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ।
ଅର୍ଥାତ୍ ବାତ୍ୟାକୁ ନେଇ କନଫର୍ମେସନ ଆସୁଛି, କିନ୍ତୁ ଦିଗ ସ୍ପଷ୍ଟ ହୋଇନାହିଁ, କେଉଁ ଦିଗକୁ ରହିବ ବା ଇଣ୍ଟେନ୍ସିଟି କେତେ ରହିବ, ଇଏ ପରବର୍ତ୍ତୀ ସମୟରେ ଅପଡେଟ୍ ଆସିବ।
ନିଶ୍ଚିତ।
ରୂପେ ରଶ୍ମି, ଇଏ ପରବର୍ତ୍ତୀ ସମୟରେ ଆସିବ। କିନ୍ତୁ କିଛି ବିଶେଷଜ୍ଞ ମାନେ ବର୍ତ୍ତମାନ ପର୍ଯ୍ୟନ୍ତ ବି ଯୋଉ ଆକଳନ କରୁଛନ୍ତି ଯେ ଯୋଉ ବାତ୍ୟାଟି ବେ ଅଫ ବେଙ୍ଗଲରେ ସୃଷ୍ଟି ହେଉଛି, ଯେମିତି ପୂର୍ବରୁ ଶରତ ସାହୁଙ୍କ କଥା ଆପଣ ଆମେ ଅନେକ ବାର ତଥ୍ୟ ଦେଇଛେ ଏବଂ ତାଙ୍କର ପ୍ରତିକ୍ରିୟା ମଧ୍ୟ ନେଇଛେ, ଯୋଉ କଥା କୁହାଯାଉଛି ଯେ ବେ ଅଫ ବେଙ୍ଗଲରେ ବାତ୍ୟାଟି ସୃଷ୍ଟି ହେଉଛି, ଯାହାକି ପୂର୍ବରୁ ଜିଏଫଏସ୍ ମଡେଲ ବା ଆମେରିକା ମଡେଲ ମଧ୍ୟ ଇଣ୍ଡିକେଟ କରୁଥିଲା। ତେଣୁ ବାତ୍ୟା ସୃଷ୍ଟି ହେଉଛି, କିନ୍ତୁ ଏ ବାତ୍ୟା ସେତେ ଅଧିକ ଶକ୍ତିଶାଳୀ ବାତ୍ୟା ରହିବ ନାହିଁ ବୋଲି ମଧ୍ୟ ଯାହା ଆଜି ପାଣିପାଗ ବିଶେଷଜ୍ଞ ମଧ୍ୟ ଯୋଉମାନେ ରହିଛନ୍ତି ସେମାନେ କିଛି ପୂର୍ବାନୁମାନ କରୁଛନ୍ତି। ଯଦିଓ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଏ ନେଇ କିଛି ସୂଚନା ଦିଆଯାଇ ନାହିଁ ବାତ୍ୟାର ଶକ୍ତିଶାଳୀ ଏବଂ ପ୍ରଭାବକୁ ନେଇ, କିଛି କିଛି ବିଶେଷଜ୍ଞ ଆକଳନ କରୁଛନ୍ତି ଯେ ବାତ୍ୟା ସୃଷ୍ଟି ହେଉଛି, କିନ୍ତୁ ବାତ୍ୟାର ଗତିପଥ ବଦଳିବ, ଅର୍ଥାତ୍ ଓଡ଼ିଶା ଉପରେ ଯଦିଓ ବର୍ଷାର ପ୍ରଭାବ ରହିବ କିନ୍ତୁ ଓଡ଼ିଶା ଉପକୂଳ ଦେଇ ଅତିକ୍ରମ କରିବ ନାହିଁ ବୋଲି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ବିଶେଷଜ୍ଞ ମାନେ ଆକଳନ କରୁଛନ୍ତି। କିନ୍ତୁ ଆଇଏମଡି ତରଫରୁ ଏପର୍ଯ୍ୟନ୍ତ ସୂଚନା ଆସିନି।
ବିଶେଷଜ୍ଞଙ୍କ ଆକଳନ କଣ, କେଉଁ ଦିଗ ଦେଇ ଗତି କରିପାରେ ଯଦି ଓଡ଼ିଶା ଦେଇ ଗତି ନ କରୁଛି?
ଦେଖନ୍ତୁ, ଆପଣଙ୍କୁ କହିବି ପଶ୍ଚିମ ଯେହେତୁ ବେ ଅଫ ବେଙ୍ଗଲରେ ରହିଛି ବାତ୍ୟାଟି, କ୍ଷମା କରିବେ, ଲଘୁଚାପ କ୍ଷେତ୍ରଟି ଯାହାକି 26 ତାରିଖରେ ବାତ୍ୟାର ରୂପ ନେବ, ତେଣୁ ଏହାର ପଶ୍ଚିମ ଉତ୍ତର ପଶ୍ଚିମ ଦେଇ ଏହାର ଗତି ରହୁଛି ଏବଂ ଉତ୍ତର ପଶ୍ଚିମ ଦେଇ ଏହା ଗତି କରି ସିଧାସଳଖ ଏହା କୁହାଯାଉଛି ଆନ୍ଧ୍ର ମୁହାଁ ହେବାର ସମ୍ଭାବନା ରହିଛି। ବାତ୍ୟାର ଗତିପଥ ଉପରେ ନିର୍ଭର କରୁଛି ଏବଂ ଇଣ୍ଟେନ୍ସିଫିକେସନ ଯଦି ଆପଣଙ୍କୁ କହିବି, ସମୁଦ୍ର ମଧ୍ୟରେ ଯେହେତୁ ବାହାର, ଆପଣଙ୍କୁ ଦୁଇଟି ଜିନିଷ କହିବାକୁ ଚାହିଁବି, ସି ସର୍ଫେସ ଟେମ୍ପରେଚର କଥା କହିବି, ୱିଣ୍ଡ ସିୟର କଥା କହିବି ବା ସ୍ଥଳଭାଗରେ ଟେମ୍ପରେଚର କଥା କହିବି। ଏଇ ତିନୋଟି ଯାକ କୋଉଠି ନା କୋଉଠି ସମ୍ପୂର୍ଣ୍ଣ ରୂପେ ସହାୟକ ହେଉଛି। ମେଘମୁକ୍ତ ଆକାଶ ରହିଛି, ତେଣୁ ସିଷ୍ଟମ କ୍ରିଏଟ ହଉଛି, କିନ୍ତୁ ଅଧିକ ମାତ୍ରାରେ ତାହା ଘନୀଭୂତ ବା ଇଣ୍ଟେନ୍ସିଫାଏ ହେଇପାରିବ ନାହିଁ। ଏହା ଗୋଟିଏ ଛୋଟିଆ ବାତ୍ୟା ହେବାର ସମ୍ଭାବନା ରହିଛି ଏବଂ ବିଶେଷଜ୍ଞ ମାନଙ୍କର କିଛି ଆକଳନ ରହୁଛି ଯେ ଏହା ପ୍ରଭାବରେ ରାଜ୍ୟରେ ବର୍ଷା ଦେଖିବାକୁ ମିଳିବ। ପୂର୍ବରୁ ଯଦିଓ କୁହାଯାଉଥିଲା ଦକ୍ଷିଣ ଓଡ଼ିଶା ଏବଂ ଉପକୂଳ ଓଡ଼ିଶାରେ ବର୍ଷା ରହିବ, କିନ୍ତୁ ପରିବର୍ତ୍ତନ ହୋଇଛି ସେଥିରେ। ଏବଂ ଯୋଉ କଥା ମୁଁ ଆପଣଙ୍କୁ କହୁଥିଲି ଯେ 26 ତାରିଖ ଠାରୁ ହିଁ ପଶ୍ଚିମ ଓଡ଼ିଶାରେ ବର୍ଷାର ପ୍ରଭାବ ଅଧିକ ରହିବ। ଯଦି ଆପଣଙ୍କୁ କହିବି 24 ଏବଂ 25 ଯଦି ଆପଣ ଦେଖିବେ, ତେବେ ଦକ୍ଷିଣ ଓଡ଼ିଶାରେ ଜିଲ୍ଲା ରହିଛି, ଉପକୂଳରେ କିଛି ଜିଲ୍ଲା ରହିଛି ଯୋଉଠିକି ବର୍ଷାର ପ୍ରଭାବ ଦେଖିବାକୁ ମିଳିବ। କିନ୍ତୁ 26 ତାରିଖରୁ ଆପଣ ଦେଖିବେ ପଶ୍ଚିମ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ୟାର ପ୍ରଭାବ ଅଧିକ ଦେଖିବାକୁ ମିଳିବ ଏବଂ 26 ତାରିଖ ଦିନ ହିଁ ଏଇ ଲଘୁଚାପଟି ସିଧାସଳଖ ସାଇକ୍ଲୋନିକ ଷ୍ଟର୍ମର ରୂପ ନେବ। ତେଣୁ କୋଉଠି ନା କୋଉଠି ବାତ୍ୟାର ଇଣ୍ଟେନ୍ସିଫିକେସନକୁ ନେଇକି ଏବେ ମଧ୍ୟ ସମସ୍ୟା ଲାଗି ରହିଛି। ଯଦି ଆପଣ ଦେଖିବେ ତେବେ 24 ତାରିଖରେ କୁହାଯାଉଥିଲା ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଯେ ଲଘୁଚାପ ସୃଷ୍ଟି ହେବ ଏବଂ 24 ତାରିଖରେ ହିଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ଏବଂ ବର୍ତ୍ତମାନ ଯୋଉ ସ୍ଥିତି
ଇଏ ସମ୍ଭାବ୍ୟ ବାତ୍ୟାର ଗତିପଥ ଦର୍ଶକ ବନ୍ଧୁ ଆପଣ ଦେଖୁଛନ୍ତି, ଯାହା ମ୍ୟାପ୍ ମାଧ୍ୟମରେ ଆମେ ଆପଣଙ୍କୁ ଦେଖାଉଛୁ ଯେ ବାତ୍ୟା ଆଇଏମଡି ତରଫରୁ ଯାହା ଜାରି କରାଯାଉଛି ଏପର୍ଯ୍ୟନ୍ତ ମ୍ୟାପ୍, ସେଇ ଅନୁସାରେ ଯଦି ଦେଖିବା ଇଏ ହେଉଛି ତାର ସମ୍ଭାବ୍ୟ ଗତିପଥ। କିନ୍ତୁ ଗତିପଥ ବଦଳିପାରେ, ପରିବର୍ତ୍ତନ ହୋଇପାରେ ବା କୌଣସି ପ୍ରକାର ମୋଡ଼ ନେଇପାରେ। ଏପର୍ଯ୍ୟନ୍ତ ଯାହା ଆକଳନ କରାଯାଉଛି ଇଏ ସମ୍ଭାବ୍ୟ ଗତିପଥ ଦେଇ ବାତ୍ୟା ଗତି କରିପାରେ। ବାତ୍ୟା ସ୍ପଷ୍ଟ ହୋଇଛି, ଅବଶ୍ୟ ସେତେ ଶକ୍ତିଶାଳୀ ନ ହୋଇପାରେ, ଏ ଆକଳନ ମଧ୍ୟ କରାଯାଉଛି। ପରବର୍ତ୍ତୀ ଆଇଏମଡିର ଅପଡେଟ୍ ବୁଲେଟିନ୍ ଉପରେ ସମସ୍ତଙ୍କର ନଜର ରହିବ। କିନ୍ତୁ ଯାହା ଇଏ ବେ ଅଫ୍ ବେଙ୍ଗଲରେ ଯାହା ଆପଣ ଦେଖୁଛନ୍ତି ଯେ ବାତ୍ୟାର ସମ୍ଭାବ୍ୟ ଗତିପଥ ବର୍ତ୍ତମାନ ଜାରି କରାଯାଇଛି ଆଇଏମଡି ତରଫରୁ, ଧୀରେ ଧୀରେ ଏଇ ଦିଗ ଦେଇ ଆଗକୁ ବଢିବ। କିନ୍ତୁ କଥା ହେଉଛି ଯେ କଣ ଓଡ଼ିଶାକୁ ବାତ୍ୟା ହିଟ୍ କରୁଛି ନା ନାହିଁ, ଯଦି କରୁଛି ତାହେଲେ ଇଣ୍ଟେନ୍ସିଟି କେତେ ରହିବ, ଯଦି ନ କରୁଛି ତାହେଲେ କେଉଁ ଦିଗକୁ ଗତି କରିବ, କୌଣସି ମୋଡ଼ ନେଇପାରେ କି ନା ଆନ୍ଧ୍ର ଦେଇ ଗତି କରିପାରେ, ଇଏ ୟାକୁ ନେଇ ମଧ୍ୟ ଏପର୍ଯ୍ୟନ୍ତ ସମ୍ଭାବ୍ୟ ଆକଳନ କରାଯାଉଛି, କିନ୍ତୁ ଏପର୍ଯ୍ୟନ୍ତ ସ୍ପଷ୍ଟତା ଆସିନାହିଁ। କିନ୍ତୁ ହଁ, ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ବାତ୍ୟାକୁ ନେଇ କନଫର୍ମେସନ ଆସିଲାଣି, ବାତ୍ୟା ହୋଇପାରେ, କିନ୍ତୁ ବେଗ କେତେ ରହିପାରେ ବା ପ୍ରଭାବ କେତେ ପଡ଼ିପାରେ ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆଇଏମଡିର ଅପଡେଟ୍ କ'ଣ ଆସୁଛି, କିନ୍ତୁ କୁହାଯାଉଛି କିଛି ପାଣିପାଗ ବିଜ୍ଞାନୀଙ୍କର ମତ ଯେ ବାତ୍ୟା ସେତେ ଶକ୍ତିଶାଳୀ ନ ହୋଇପାରେ, ଦୁର୍ବଳ ରହିପାରେ, କିନ୍ତୁ ବାତ୍ୟା ହେବା ଏକଥା କନଫର୍ମ ହେଉଛି। ସମ୍ଭାବ୍ୟ ବାତ୍ୟାର ଗତିପଥ ଯାହା ଆଇଏମଡି ତରଫରୁ ଜାରି କରାଯାଇଛି ଅକ୍ଟୋବର ମାସ ଦର୍ଶକ ବନ୍ଧୁ, ଏବଂ ଅକ୍ଟୋବର ମାସ ରହିଲେ ନିଶ୍ଚିତ ଭାବରେ ଭୟ ବି ରହେ ଲୋକଙ୍କ ମନରେ, କାହିଁକିନା ଅକ୍ଟୋବର ବାତ୍ୟା ଓଡ଼ିଶା ଦେଖିଛି, ସାମ୍ନା କରିଛି। ତେଣୁ ଯେପର୍ଯ୍ୟନ୍ତ ଅକ୍ଟୋବର ମାସ ଅଛି କୌଣସି ମୁହୂର୍ତ୍ତରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇପାରେ, ବାତ୍ୟା ଆସିପାରେ। ପ୍ରାୟତଃ ପ୍ରତିବର୍ଷ ଏମିତି ଆମେ ଦେଖିବା ପାଇଁ ପାଉଛେ। ଏବେ ଯେହେତୁ ଦୁଇ ଦୁଇଟି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ତେଣୁ ସେଥିପାଇଁ ଶଙ୍କା ବଢିଥିଲା ଯେ କଣ ବାତ୍ୟା ହେବା ପାଇଁ ଯାଉଛି। ଅବଶ୍ୟ ପାଣିପାଗ ବିଜ୍ଞାନୀ ଶରତ ସାହୁଙ୍କ ତରଫରୁ ଆକଳନ କରାଯାଉଥିଲା ଯେ ବାତ୍ୟାକୁ ନେଇ ଗୋଟେ ଇଣ୍ଡିକେସନ ଆସୁଛି, ଏବେ କିନ୍ତୁ କନଫର୍ମେସନ ଆସୁଛି ଆଇଏମଡି ତରଫରୁ ମଧ୍ୟ ଯେ ବାତ୍ୟା ସୃଷ୍ଟି ହେଉଛି ଏବଂ ଇଏ ସମ୍ଭାବ୍ୟ ଗତିପଥ ମଧ୍ୟ ପାଣିପାଗ ବିଭାଗ ତରଫରୁ ଆଇଏମଡି ତରଫରୁ ଜାରି କରାଯାଇଛି ଯେ ସମ୍ଭାବ୍ୟ ଏଇ ଗତିପଥ ଦେଇ ବାତ୍ୟା ଗତି କରିପାରେ, ଯାହା ଏପର୍ଯ୍ୟନ୍ତ ଆକଳନ କରାଯାଉଛି। କିନ୍ତୁ ତାର ପ୍ରଭାବ ଇଣ୍ଟେନ୍ସିଟି କେତେ ରହିପାରେ ଏବଂ କେତେ ସ୍ପିଡ ରହିପାରେ ଇଏ ପରବର୍ତ୍ତୀ ସମୟରେ ସ୍ପଷ୍ଟତା ଆସିପାରିବ।